ହରେ କୃଷ୍ଣ ହରେ ରାମ ମନ୍ତ୍ର ଧ୍ୱନିଥି କଁପୁଛେ ପରିବେଶ। ଗୋଟେ ଆଡ଼େ ସାଧୁ ସନ୍ଥମାନଙ୍କର ସେବା ଚାଲିଥିବାର ବେଲେ ଅଲଗା ଆଡ଼େ ସାମୂହିକ ବ୍ରହ୍ମଚାରୀ ଯଜ୍ଞ ପବିତ ପାଉଛନ୍ ଗରିବ ବ୍ରାହ୍ମଣ। ଫି ବଛର ବାଗିର ଇ ବଛର ଭିଲ୍ ସମାଜସେବୀମାନେ କରିଛନ୍ ସାମୂହିକ ବଡୁଘର। ଦେଖୁନି ରିପୋର୍ଟ। ମନ୍ତ୍ର ଧ୍ୱନିଥି କଁପୁଛେ ପରିବେଶ। ହୋମ୍ ଥି ଘି ପୁଡ଼େଇ ଚାଲିଛେ ପୂଜାପାଠ। 21 ନୁ ବି ଅଏଧକା ଝନ୍ ପାଏଲେ ଯଜ୍ଞ ପବିତ। ବୌଦ୍ଧ, ବିନିକା, ରାଜଗାଙ୍ଗପୁରଥି ଉଜୁଗ୍ କରିଛନ୍ ସମାଜସେବୀ। ହରେ କୃଷ୍ଣ ହରେ ରାମ ମନ୍ତ୍ର ଧ୍ୱନିରେ କଁପୁଛେ ପରିବେଶ। ଗୁଟେ ଆଡ଼େ ସାଧୁ ସନ୍ଥମାନଙ୍କର ସେବା ଚାଲିଥିବାର ବେଲେ ଅଲଗା ଆଡ଼େ ସାମୂହିକ ବ୍ରହ୍ମଚାରୀ ଯଜ୍ଞ ପବିତ ପାଉଛନ୍ ଗରିବ ବ୍ରାହ୍ମଣ। ଫି ବଛର ବାଗି ଇ ବଛର ଭିଲ୍ ବୌଦ୍ଧ ଜିଲ୍ଲାର ପ୍ରସିଦ୍ଧ ହନୁମାନ ପୀଠନେ ଅଖିଳ ଭାରତୀୟ ସାଧୁ ସନ୍ଥ ସମିତିର ଜିଲ୍ଲା ସଭାପତି ବାବା ଲକ୍ଷ୍ମଣ ଦାସ ମହାରାଜ ସାମୂହିକ ବଡୁଘର କରିଛନ୍।
ଆଜି ତ ବହୁତ ଖୁସି ଲାଗୁଛେ। ଗରିବ ପିଲାମାନେ ଆଜି ଅନାଥା ପିଲା ଯାକ ତାଙ୍କର ବାପା ମା ଛେଣ୍ଡ ହେଇକିରି ସେମାନେ ଆଜି ଥିଲେ। ଆଜି ସେମାନେ ପଇତା ଖିଏ ପାଉଛନ୍, ମାନେ ଆଜି ସେକେଣ୍ଡ ଜନ୍ମ ତାଙ୍କର, ଦ୍ୱିଜ ବୋଲେ ଦୁଇଥର ଜନ୍ମ ସେମାନଙ୍କର। ଆଉ ସେଥିରେ ସୌଭାଗ୍ୟର ଦିନଟେ ଆଜି ଆମେ ପିତାମାତା ହିସାବରେ ଆଜି ସେନେ ତାଙ୍କୁ ପଇତା ଖିଏ ଦେଇପାରିଛୁ, ସେଟା ହେଉଛି ବହୁତ ବଡ଼ କଥା।
ବିଶେଷ ଭାବରେ ଧନ୍ୟବାଦ ଦେବି ସେ ବାବାଙ୍କୁ ଆଉ ତାଙ୍କ ଏଇ ପ୍ରୟାସ ଲାଗି ଗୋଟିଏ ଯେନ୍ କାର୍ଯ୍ୟାନୁଷ୍ଠାନ ହେଇଛେ, ଭଗବାନ କରୁନ୍ ତାଙ୍କୁ ବହୁତ କିଛି ଉନ୍ନତି ପଥରେ ନଉନ୍। ଆଜି ସାମୟିକ କାର୍ଯ୍ୟକ୍ରମରେ ଯୋଗ ଦେଇକିରି ମୋତେ ବହୁତ ଖୁସି ଲାଗିଲା।
ମୁଇଁ ଜାନେ ଯେ ଗୋଟେ ଗରିବର ଅସୁବିଧା ସୁବିଧା କାଣା। ସେଥିର୍ଲାଗି ଯେତେବେଳେ ମୁଇଁ ବୈଷ୍ଣବ ଦୀକ୍ଷା ନେଲି, ମନରେ ଚିନ୍ତା କଲି ଯେ ଆଧ୍ୟାତ୍ମିକ କାର୍ଯ୍ୟକର୍ତ୍ତା ନାମ ଯଜ୍ଞ ସବୁଆଡ଼େ ହେଉଛେ, କିଛି ପ୍ରତ୍ୟେକ ବର୍ଷ ବ୍ରାହ୍ମଣ ପିଲାମାନଙ୍କୁ ଯଦି ଯଜ୍ଞ ପବିତ୍ର ସଂସ୍କାର କରିଦେବା, ନିଶ୍ଚିତ ଭାବରେ କିଛି କଲ୍ୟାଣକାରୀ ହେବ। ତେଣୁକରି ପ୍ରତ୍ୟେକ ବର୍ଷ ଯେଉଁମାନେ ପିତୃମାତୃହୀନ, ଗରିବ, ଏମିତି ବିଶେଷ ଅନୁନ୍ନତ ଶ୍ରେଣୀର ସେଇଭଳି ପିଲାମାନଙ୍କୁ ଯୋଗାଯୋଗ କରି ମୋର ଯଥାଶକ୍ତି ସମ୍ଭବ ସାହାଯ୍ୟ କରିଥାଏ।
ଇଦୁରୁ ସୁବର୍ଣ୍ଣପୁର ଜିଲ୍ଲାର ବିନକାନେ ଥିବାର ମୁକ୍ତି ତୀର୍ଥ ପାପକ୍ଷୟ ଘାଟର ଜଣେ କି ଦୁଇ ଜଣ ନାଇସେ, ଏକା ସାଙ୍ଗେ ଯଜ୍ଞ ପବିତ ପାଇଛନ୍ 15 ଜଣ ବ୍ରହ୍ମଚାରୀ। ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ତରଫୁ ଇ ସାମୂହିକ ବଡୁଘର କରାଯାଇଥିଲା।
ପ୍ରତିବର୍ଷ ଏ ଭାଗବତ ସପ୍ତାହ ବେଳେ ଇନେ ସାମୂହିକ ବ୍ରତୋପନୟନ ବ୍ରାହ୍ମଣ ପିଲାମାନଙ୍କର ବୈଦିକ ରୀତିନୀତି ଅନୁସାରେ କରାଯାଉଛି। ଆଉ ଆମର ଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଏ ବ୍ରତୋପନୟନ କାର୍ଯ୍ୟକ୍ରମକେ ମାନେ ଆୟୋଜନ କରୁଛେ। ଏଇଟା ଆମକୁ ବି ବହୁତ ଖୁସି ଲାଗୁଛି ଯେ ଆମେ ଏନ୍ତା ଗୋଟେ ସାମୂହିକ ଯଜ୍ଞରେ ସାମିଲ ହେଇକରି ଆମେ ବି ପ୍ରଭୁଙ୍କର କିଛି କୃପା ଲାଭ କରୁଛୁ।
ଜେନେରାଲି ବହୁତ ଗୁଡ଼ିଏ ଲୋକ ଆର୍ଥିକ ଅଭାବରୁ, ଆର୍ଥିକ ଅନାଟନରୁ ହେଲା କି କୌଣସି କିଏ ପଢ଼ୁଛି ଆଉ କାଣା କରୁଛି, କାହାର ଅନ୍ୟ ମାନେ ବୟସାଧିକ୍ୟ ସମସ୍ୟା ହେଲା, ଆଉ କିଛି ହେଲା, ଏମିତି ରହିଯାଇଛନ୍ତି ପିଲା ଗୁଡ଼ାକ ସବୁ। ତାଙ୍କୁ ଆମେ କଣ୍ଟାକ୍ଟ କରୁଛୁ, କଣ୍ଟାକ୍ଟ କରିକିରି ଆଣିକିରି ଏନେ ବ୍ରତ କରିବାକୁ ଚେଷ୍ଟା କରୁଛୁ।
ମୋର୍ ପୁଅକେ 17 ବରଷ ହେଲାନ, ମୁଇଁ ବରୁ ନାଇଁ କରିପାରିଥାଇ, ତାର୍ ବାପା ନାଇଁ ନ। ମୁଇଁ ବହୁତ ଇଚ୍ଛା ଥିଲା ମୋର୍ ବ୍ରତ କରବାର୍। ମୁଇଁ ଜାଣିପାରିଲି ଯେ ଇନ ସାମୂହିକ ଭାବେ ବ୍ରତ କରାହଉଛେ, ସେଥିର୍ଲାଗି ଇନକେ ମୁଇଁ କମିଟିରେ ଯୋଗାଯୋଗ କଲି ଆଉ ମୋ ବ୍ରତ ଇନ କଲି। ମୋତେ ବହୁତ ଖୁସି ଲାଗଲା ଇନ ବ୍ରତ କଲି ଯେ।
ମୁଇଁ ଜାଣିଲି ଇନେ ମୁଇଁ ଗୁରୁ କରିଥିଲି ଆମ ଗୁରୁ ମହାରାଜକେ। ମୋତେ ବହୁତ ଭଲ ଲାଗ୍ସି ପାପକ୍ଷୟ। ସେଥିର୍ଲାଗି ମୋର ଗୋଟେ ଥିଲା, ଇନର୍ ସବୁ ଜିନିଷ୍ ମୋତେ ଭଲ୍ ଲାଗ୍ସି ବୋଲେ ମୋର୍ ଛୁଆକେ ମୁଇଁ ଇନେ ବ୍ରତ କର୍ମି, ବାବାଙ୍କର ଆଶୀର୍ବାଦ ଥିବା ତାର୍ ଉପରେ ସବୁବେଲେ ବୋଲି ଭାବିଥିଲି।
ସେନ୍ତା ଇଦୁରୁସ୍ ରାଜଗାଙ୍ଗପୁରର ବ୍ରାହ୍ମଣ ନିୟମ ହିସାବେ ବଡୁ ନାଇଁ ହେଇଥିବା ଲାଗି ସ୍ୱର୍ଗତ ବାପାଙ୍କର ଅସ୍ଥି ବିସର୍ଜନ କରି ନାଇଁ ପାରୁଥିଲେ। ଇ ବାବଦେ ଜାନି ଗରିବ ବ୍ରାହ୍ମଣ ପିଲାଙ୍କର ବଡୁଘର କରିଛନ୍ ରାଜଗାଙ୍ଗପୁରର କିଛି ସମାଜସେବୀ। ଆର୍ ସିଆଡ଼େ ସମାଜସେବୀଙ୍କର ସୁନ୍ଦର ପ୍ରୟାସକେ ପ୍ରଶଂସା କରିଛନ୍ ବୁଦ୍ଧିଜୀବୀ।
ଏଇ ବ୍ରତଘର କାମଟି ଆରମ୍ଭ କରିଛୁ। ଆମ ବ୍ରାହ୍ମଣର ସମସ୍ତ ବ୍ରାହ୍ମଣମାନେ ଆସିଛନ୍ତି ଖୁସିରେ, 15-20 ଜଣ ବ୍ରାହ୍ମଣ ଏବଂ ଆମର ରାଜଗାଙ୍ଗପୁରର ବହୁତ ସୁବିଜ୍ଞ ବିଜ୍ଞ ଲୋକମାନେ ସମସ୍ତେ ଆସି ମାନେ ଖୁସିରେ ଏ କାମ ଉପରେ ସେମାନେ ଭାଗ ନେଇକି ସୁଚାରୁ ରୂପରେ ବ୍ରତଘରଟିକୁ ପଦାର୍ପଣ କରୁଛନ୍ତି।
ନା, ଏଇଟା ପ୍ରକୃତରେ ସ୍ୱାଗତ ଯୋଗ୍ୟ ଧାର୍ମିକ କାର୍ଯ୍ୟକ୍ରମ। ଆଜିର ଏଇ ଆଧୁନିକ ଯୁଗରେ ଆବଶ୍ୟକତା ଭାବୁଛନ୍ତି, କିନ୍ତୁ ଏହା ଏକ ସାମାଜିକ ଆବଶ୍ୟକତା, ଯେଉଁଟାକି ବ୍ରାହ୍ମଣ ସମାଜର ବିକାଶ ଏଥିରେ ବହୁତ ଡିପେଣ୍ଡ କରେ।
ରାଜଗାଙ୍ଗପୁର ସ୍ୱପ୍ନେଶ୍ୱର ମନ୍ଦିରରେ ଆମର ବ୍ରାହ୍ମଣ ସମାଜ ତରଫରୁ କହନ୍ତୁ କିମ୍ବା ଆମର ଉଦ୍ୟୋକ୍ତା ଶ୍ରୀ ସନ୍ତୋଷ ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇ ଜଣ ବ୍ରାହ୍ମଣ ପିଲା ଯିଏକି ବ୍ରତ ହୋଇପାରୁନଥିଲେ, ତାଙ୍କୁ ସାମୂହିକ ଭାବେ ବ୍ରତ କରି ଦିଆଯାଉଛି ଯେ ଆଗାମୀ ଦିନମାନଙ୍କରେ ଏମିତି ଯେଉଁ ଗରିବ ବ୍ରାହ୍ମଣ ପିଲା କିମ୍ବା ଯିଏ ବ୍ରତ ହେଇପାରୁନଥିବେ, ଯଦି ଏଇ ପ୍ରୋଗ୍ରାମଟା ଏମିତି ସବୁ ବର୍ଷ ଲାଗୁ ହୋଇ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।